ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 4 ତାରିଖ, ଗୁରୁବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରୁ ଆଉ 122 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ରହିଛି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,32,499କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରାକୁ ନେଇ ଅନିଶ୍ଚିତତା। ବିଏମ୍ସି, ପୋଲିସ ଓ ଆୟୋଜକ କମିଟି ମଧ୍ୟରେ ଚାଲିଛି ଆଲୋଚନା, ବାହାରି ପାରୁନି କିଛି ଫଳାଫଳ। 3 ନମ୍ବର ଅପଡେଟ୍ ରହିଛି, ଭାରତବର୍ଷର କୃଷକଙ୍କ ଅତିରିକ୍ତ ଆୟକୁ ବଢ଼ାଇବା, ଦେଶର କୋଣ ଅନୁକୋଣରେ ସ୍ୱଚ୍ଛତାର କ୍ରାନ୍ତି ଆଣିବା ଦିଗରେ ବୁଧବାର ଦିନ ଗୋବର୍ଦ୍ଧନ ଯୋଜନାର ଏକୀକୃତ ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ନୂଆଦିଲ୍ଲୀଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଉ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ରତନଲାଲ ଯାକି ଉପସ୍ଥିତିରେ ଗୋବର୍ଦ୍ଧନ ପୋର୍ଟାଲର ଶୁଭାରମ୍ଭ ହୋଇଛି। 4 ନମ୍ବର ଅପଡେଟ୍ ରହିଛି, ପଳାଶୁଣି ଛକରୁ ଲିଙ୍ଗିପୁର ଛକ ହେଲା ଆଲୋକୀକରଣ, ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ନମ୍ବର ଅପଡେଟ୍ ରହିଛି, ଝରାଫୁଲ ମୃତ୍ୟୁ ମାମଲାରେ ଭୁବନେଶ୍ୱର ସ୍ଥିତ ଗେଷ୍ଟ ହାଉସକୁ ଆସିଲା ରାକେଶ, ପୋଲିସ ଆଗରେ ଦେଖାଇଲା ଡେମୋ, ଯାକି ଚାରିଟି ସ୍ଥାନକୁ ନେଇ ପୁରା ଘଟଣାକୁ ବର୍ଣ୍ଣନା କରାଇଲା ପୋଲିସ। 6 ନମ୍ବର ଅପଡେଟ୍ ରହିଛି, ମୋବାଇଲକୁ ଆସୁଛି ବିଭିନ୍ନ ପ୍ରକାର ଲିଙ୍କ, ଖୋଲିବା ପରେ ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ ଆସୁଛି ଅନୁରୋଧ। ଯଦି ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହେଇକି ସମ୍ପୂର୍ଣ୍ଣ ପଇସା କଟିଯାଉଛି। ଏପରି ବହୁତ ସାରା ଲୋଭନୀୟ ଲିଙ୍କ ଆସୁଛି, ହ୍ୱାଟ୍ସଆପ୍ରେ ଭାଇରାଲ ହେଉଛି। ତେଣୁ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମେଟ୍ରିକ୍ ପିଲାଙ୍କ ଫର୍ମ ପୂରଣ ଅବଧି ଫେବୃଆରୀ ମାସ 10 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ପୂର୍ବରୁ ଫେବୃଆରୀ ମାସ 2 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣର ଅବଧି ଥିଲା। ତ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, ସମସ୍ତ ସରକାରୀ ଆଇଟିଆଇରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଛାଡ଼ ହେବ ହଷ୍ଟେଲ ଫି। ଛାତ୍ରଛାତ୍ରୀମାନଙ୍କର 9 ମାସର ହଷ୍ଟେଲ ଫି ଛାଡ଼ କରାଯିବ। ହଷ୍ଟେଲ ଫି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତାଦ୍ୱାରା ସରକାରୀ ଆଇଟିଆଇରେ ପଢ଼ୁଥିବା ରାଜ୍ୟର 30,000 ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ଶୀତର ଲହରୀ ଓଡ଼ିଶାରେ ଅନୁଭୂତ ହେବ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଆଦି ରହିଛି ବୋଲି ସୂଚନା ରହିଛି, ଯେ ପାରଦ 10 ଡିଗ୍ରୀ ସେଲସିୟସ୍ ତଳକୁ ଖସିଯିବାର ସମ୍ଭାବନା ରହିଛି। ତ ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଯାହାକି ପାଣିପାଗ ବିଭାଗ। 10 ନମ୍ବର ଅପଡେଟ୍ ରହିଛି, ଗରିବଙ୍କୁ କାମଧନ୍ଦା ଯୋଗାଇବାକୁ ଅଣ୍ଟା ଭିଡ଼ିଲେ ସରକାର। ମନରେଗା ଭଳି ଆସୁଛି ଆଉ ଏକ ଯୋଜନା। ଗ୍ରାମାଞ୍ଚଳର ଗରିବଙ୍କୁ ମନରେଗାରେ ଯେପରି କାମଧନ୍ଦା ମିଳୁଛି, ସହରାଞ୍ଚଳ ଗରିବମାନଙ୍କୁ ସେହିଭଳି ମିଳିବ କାମ। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ କର୍ମ ତତ୍ପରତା ଅଭିଯାନ ବା ମୁକ୍ତା ଅଭିଯାନ। ଏଥିପାଇଁ ନଗର ଉନ୍ନୟନ ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ଖୁବ୍ ଶୀଘ୍ର ସରକାର ଏ ସମ୍ପର୍କରେ ଘୋଷଣା କରିବେ। ଆସନ୍ତା ଆର୍ଥିକ ବର୍ଷରେ ଏଥିପାଇଁ 130 କୋଟି ପାଣ୍ଠି ଖର୍ଚ୍ଚ ହେବ। କରୋନା ପରବର୍ତ୍ତୀ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଆଗକୁ ମୁକ୍ତା ସହାୟକ ହେବ ବୋଲି ନଗର ଉନ୍ନୟନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ସୁନା ଦର ପ୍ରତିଦିନ କିଛି କିଛି କମିବାରେ ଲାଗିଛି, ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,820 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଏଣିକି ଗାଡ଼ିର କାଗଜପତ୍ର କରିବା ହେଲା ସହଜ। ଯେକୌଣସି ଆରଟିଓରେ ଚାହିଁବେ, ସେଠାରେ ଆପଣମାନେ ଗାଡ଼ିର କାଗଜପତ୍ର ବନେଇ ପାରିବେ, ଯାହାକି ଆପଣମାନେ ଯେଉଁଠି ଥିଲେ ମଧ୍ୟ ସେଇ ଆରଟିଓ ଅଫିସରେ ଆପଣମାନେ ନିଜର ଗାଡ଼ି କାଗଜପତ୍ର ବନେଇ ପାରିବେ। 13 ନମ୍ବର ଅପଡେଟ୍ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ଚାଲୁଛି ପ୍ରସ୍ତୁତି। ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି ତିଆରି କରୁଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ ନିୟମ, କିଭଳି ପାଠପଢ଼ା ହେବ, ସେଥିଲାଗି ବିଚାର ବିମର୍ଶ ଚାଲିଛି। ତ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସ୍କୁଲ ଆଉ ଶିକ୍ଷାମନ୍ତ୍ରୀ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତ ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବ, ସେଠାରେ ପ୍ରଥମରୁ ପଞ୍ଚମ ସକାଳେ ଆଉ ଷଷ୍ଠରୁ ଅଷ୍ଟମ 10ଟାରୁ କ୍ଲାସ୍ ହେବ ବୋଲି ସୂଚନା ରହିଛି। ଆଉ ବହୁତ ଶୀଘ୍ର ଏଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଖୋଲିବ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, କୋଟିଆର ତିନୋଟି ଗାଁରେ ଆନ୍ଧ୍ର କରିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ବଲାଙ୍ଗୀର ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ତେଜୁଛି ଅସନ୍ତୋଷ। ଖପ୍ରାଖୋଲ ବ୍ଲକ ଲାଠୋରରେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ପରିବାରର ଲୋକମାନେ। ସୂଚନାଯୋଗ୍ୟ ଯେ ଲାଠୋର ଗାଁର କାର୍ତ୍ତିକ ପୁଟେଲ ଆନ୍ଧ୍ରପ୍ରଦେଶରେ ରହି ଇଟାଭାଟିରେ କାମ କରୁଥିଲେ। ସେଠାରେ କାମ କରିବା ସମୟରେ ଟ୍ରାକ୍ଟର ଦୁର୍ଘଟଣାରେ କାର୍ତ୍ତିକଙ୍କର ମୃତ୍ୟୁ ହୋଇଥିଲା। ଭାଟି ମାଲିକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ। ତ ମଙ୍ଗଳବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବୁଧବାର ସକାଳେ କାର୍ତ୍ତିକଙ୍କର ମୃତଦେହ ଖପ୍ରାଖୋଲରେ ପହଞ୍ଚିଥିଲା। ମୃତଦେହ ପହଞ୍ଚିବା ପରେ ଗାଁରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କ୍ଷତିପୂରଣ ଦାବିରେ ପରିବାରର ସହ ସ୍ଥାନୀୟ ଖପ୍ରାଖୋଲର ଲୋକମାନେ ନୂଆପଡ଼ା ଲାଠୋର ରାସ୍ତାରେ କଲେଜ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ପୋଷ୍ଟାଲର ଗୋଟେ ବହୁତ ବଢ଼ିଆ ସ୍କିମ୍ ରହିଛି ସମସ୍ତଙ୍କ ପାଇଁ। ଆପଣମାନେ ପୋଷ୍ଟାଲରେ ଚାହିଁଲେ ସ୍କିମ୍ରେ ମଧ୍ୟ ଆକାଉଣ୍ଟ ଖୋଲିପାରିବେ, ନହେଲେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଚାହିଁଲେ ସମସ୍ତେ ଏଇ ସ୍କିମ୍ରେ ଆକାଉଣ୍ଟ ଖୋଲିପାରିବେ। ଆଉ ସମସ୍ତେ ନିହାତି ଭାବେ ଏଇ ସ୍କିମ୍ରେ ଆକାଉଣ୍ଟଟି ଖୋଲିବା ନିହାତି ଦରକାର। ତ ଯଦି ଆପଣମାନେ ଚାହୁଁଛନ୍ତି ନିଜ ପଇସାକୁ ଗୋଟେ ବେଷ୍ଟ ୱେରେ ସେଭିଂ କରିବା ପାଇଁ, ଆପଣଙ୍କୁ ସବୁଠାରୁ ଇଣ୍ଟରେଷ୍ଟ ଭଲ ମିଳିବ ଏହି ଯୋଜନାରେ। ତ ଯୋଜନାର ନାମ ରହିଛି PPF account, ମାନେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ। ଏଠି ଆପଣଙ୍କୁ 7.1% ବାର୍ଷିକ ସୁଧ ମିଳିବ। ଏଠି ଆପଣମାନେ ମିନିମମ୍ ବର୍ଷକୁ 500 ଟଙ୍କା ରଖିପାରିବେ, ମ୍ୟାକ୍ସିମମ୍ 1,50,000 ଟଙ୍କା ପ୍ରତିବର୍ଷ ରଖିପାରିବେ। ତ ଆପଣମାନେ ଯେତେ ବର୍ଷ ରଖିପାରିଲେ ଏଠି ବହୁତ ଭଲ ସୁଧ ମିଳିବ। ତେଣୁ ଯେଉଁମାନେ ବି PPF account ଖୋଲି ନାହାନ୍ତି, ନିଶ୍ଚିତ ଭାବେ ସରକାରୀ ବ୍ୟାଙ୍କ ହେଉ ନହେଲେ ପୋଷ୍ଟାଲ ହେଉ, ଯେ ନିହାତି ଭାବେ PPF ଆକାଉଣ୍ଟଟି ଖୋଲି ଦିଅନ୍ତୁ, ଆପଣଙ୍କ ଫ୍ୟୁଚରରେ ବହୁତ କାମରେ ଆସିବ। 17 ନମ୍ବର ଅପଡେଟ୍ ରହିଛି, SBIର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି ଯେ SBIର ଫିକ୍ସଡ ଡିପୋଜିଟ୍ ଉପରେ ସୁଧ ହାରରେ ପରିବର୍ତ୍ତନ ଘଟିଛି। ତ ଯଦି ଆପଣମାନେ ଗୋଟେ ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 4.90% ସୁଧ ମିଳିବ। ଯଦି ଆପଣମାନେ ସିନିୟର ସିଟିଜନ୍, ତାହେଲେ ଆପଣଙ୍କୁ ଗୋଟେ ବର୍ଷ ପାଇଁ 5.50% ସୁଧ ମିଳିବ ବୋଲି ସୂଚନା ରହିଛି, ଯାହାକି ସୁଧ ହାର ବହୁତ ମାତ୍ରାରେ କମିଯାଇଛି ଫିକ୍ସଡ ଡିପୋଜିଟ୍ ଉପରେ। 18 ନମ୍ବର ଅପଡେଟ୍ ରହିଛି, SBIର ଇ ମୁଦ୍ରା ଲୋନ୍ ଯୋଜନା। ତ ଯଦି ଆପଣମାନେ ଚାହୁଁଛନ୍ତି ଲୋନ୍ ନେବା ପାଇଁ, ତାହେଲେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଘରେ ବସିକି ଆପଣମାନେ SBI ଇ ମୁଦ୍ରା ଥ୍ରୁରୁ ଆପଣମାନେ 1000 ଟଙ୍କାରୁ ନେଇକି 50,000 ନହେଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ତ ସେଥିପାଇଁ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ SBI ଇ ମୁଦ୍ରା, ଯେଉଁ ଲିଙ୍କ୍ ଆସିବ, ଆପଣମାନେ ସେଠି ନିଜର ମୋବାଇଲ ନମ୍ବର, ତା ସହିତ ଆକାଉଣ୍ଟ ନମ୍ବର ଆଉ କେତେ ଟଙ୍କା ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଇକି ସେଠି ଲୋନ୍ ନେଇପାରିବେ। ତ ଦେଖନ୍ତୁ, ବହୁତ ସାରା ଲୋକମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେଠି ଦେଖାଉଛି ଇନ୍ ଏଲିଜିବୁଲ୍, ମାନେ ସେମାନେ ଯୋଗ୍ୟ ନୁହନ୍ତି। ତ ସେଥିପାଇଁ ବହୁତ ସାରା କ୍ରାଇଟେରିଆ ରହୁଛି। ଯଦି ଆପଣମାନେ ଯୋଗ୍ୟ, ତାହେଲେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଋଣ ନେଇପାରିବେ। ଯଦି ଆପଣଙ୍କର ଅଯୋଗ୍ୟ ଦେଖେଇବ, ତାହେଲେ ଆପଣମାନେ ବ୍ରାଞ୍ଚରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ଲୋନ୍ ନେବା ପାଇଁ। 19 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଦେଶରେ ଲାଗୁ ହେବ ନୂଆ ପରିବହନ ନୀତି। ରାସ୍ତାରେ ପୁରୁଣା ଗାଡ଼ି ଚାଲିବା ହେବ କଷ୍ଟକର। ପ୍ରଦୂଷଣକୁ ରୋକିବା ପାଇଁ ଲାଗୁ ହେବାକୁ ଯାଉଛି ସ୍ୱତନ୍ତ୍ର ଗ୍ରୀନ୍ ଟ୍ୟାକ୍ସ। ବାଣିଜ୍ୟିକ ଯାନର 15 ବର୍ଷ, ଘରୋଇ ଯାନର ଅବଧି ହେବ 20 ବର୍ଷ। ନିକଟରେ ଉପସ୍ଥାପନ ହୋଇଥିବା କେନ୍ଦ୍ର ବଜେଟରେ ଏନେଇ ମିଳିଛି ସୁରାଗ। ତ ଏହି ଆଇନ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନଥିବାରୁ ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। 20 ନମ୍ବର ଅପଡେଟ୍ ରହିଛି, ଜାହ୍ନବୀଙ୍କ ପରେ ବଲିଉଡରେ ଏଣ୍ଟ୍ରି କରିବେ ଶ୍ରୀଦେବୀଙ୍କ ସାନ ଝିଅ ଖୁସି କପୁର। ବୋନି କପୁର ଦେଲେ ଏନେଇ ସୂଚନା। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.